ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ନୂଆ ଆଇଟମ୍ ନେଇକି ଆସିଛି। ସମସ୍ତେ ପ୍ରାୟତଃ ସୋୟାବିନ୍ ଆଳୁ ତରକାରୀ ଖାଇଥିବେ, ନହେଲେ ପୋଟଳ ଆଳୁ କଷା ଖାଇଥିବେ କି ସୋୟାବିନ୍ ଆଳୁ କଷା ଖାଇଥିବେ। କିନ୍ତୁ ମୁଁ ପୋଟଳ ସହିତ ସୋୟାବିନ୍ର ଗୋଟେ ବଢ଼ିଆ ଆଇଟମ୍ ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ସୋୟାବିନ୍କି ପୁରା ପାଣିରେ ପକାଇ ତାକୁ ପୁରା ଫୁଟେଇଲି। ଫୁଟେଇକି ପୁରା ତାପରେ ତାକୁ ଥଣ୍ଡା କରିକି ମୁଁ ଟିକିଏ ହଳଦୀ ପକାଇଦେଲି ପାଣିରେ, ଯେ ତା କଲର୍ଟା ଭଲ ଆସିବ ବୋଲି। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ରକମ ଅଛି। ମୁଁ ତାକୁ ଚିପୁଡ଼ିକି ରଖିଦେଇଛି। ତାପରେ ମୁଁ ପୋଟଳ ବି ଗୋଟା ଧୋଇକି କାଟିକି ରଖିଛି। ଆଳୁର କ୍ୱାଣ୍ଟିଟି ମୁଁ ଅଳ୍ପ ଦେଇଛି। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ, ସରି, ଅଦା ରସୁଣ ଆଉ ପିଆଜ, ଟମାଟୋ ଆଉ ଭେସୁଙ୍ଗା ପତ୍ର, ତା ସହିତ ମୁଁ ଏଠି କିଛି ଶୁଖିଲା ମସଲା ରଖିଛି। ତାପରେ ସର୍ବପ୍ରଥମେ ଆମେ କ'ଣ କରିବା? ଗୋଟେ କଢ଼ାରେ ଟିକେ ସୋରିଷ ତେଲ, ଅଳ୍ପ ଗୋଟେ ଚାମଚ ଭଳିଆ ସୋରିଷ ତେଲ ଦେଇଦେବା। ତାପରେ ଏଇ ଯେଉଁ ମସଲା ଆଉ ଟମାଟୋ, ତେଜପତ୍ର, ରସୁଣ, ପିଆଜ, ଅଦା ସବୁକୁ ଏଥିରେ ପକାଇକି ଭାଜିଦେବା। ତା ସହିତ ଏଇଟା ଗୋଟା ମସଲା ବି ପକାଇକି ଏଇଟାକୁ ଆମେ କିଛି କରିବାନି, ଖାଲି ଜଷ୍ଟ ଟିକେ ଗୋଟେ କଲର୍ ଟିକେ ଜଷ୍ଟ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଟିକେ ଜଷ୍ଟ ଭାଜିଦେବା। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଟାକୁ ଭଲସେ ଟିକେ ଜଷ୍ଟ ଏମିତି ଆମେ ଭାଜିଦେବା, ଯେମିତି ଟିକେ ମଉଳି ଆସିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଟିକେ ଦେଖନ୍ତୁ କଲର୍ଟା ଡିସକଲର୍ ହେଇଗଲା। ଆମେ ଏଇଟାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଥଣ୍ଡା ହେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ମୁଁ ବାହାର କରିଦେଇଛି ଥଣ୍ଡା ହେବା ପାଇଁ। ପୁଣି ସେଇ କଢ଼ାରେ ମୁଁ ଟିକେ ତେଲ ଦେଇଦେଇଛି, 2-3 ଚାମଚ ତେଲ। ଏଇଠି ମୁଁ ଟିକେ ଦେଇଦେବି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ ଦେଇକି ମୁଁ ସୋୟାବିନ୍ଟାକୁ ପୁରା ଲାଲ କରିକି ଭାଜିଦେବି। ସୋୟାବିନ୍ ଭାଜିବା, ତାପରେ ଆଳୁକୁ ବି ମୁଁ ଭାଜିଦେବି। ଆଉ ପୋଟଳ ଭାଜି ସାରିକି ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ମସଲାଟା ବି ବାଟି ଦେଇଛି। ମାତ୍ର 2 ଚାମଚ ପାଣି ଦେଇକି ମୁଁ ବାଟି ଦେଇଛି। ତାପରେ ମୁଁ ଏଥିରେ ସବୁ ତିନି ପ୍ରକାର ଭାଜିକି ମୁଁ ରଖିଦେଇଛି, ଆଳୁ, ପୋଟଳ ଆଉ ସୋୟାବିନ୍। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସାଙ୍ଗମାନେ, ଦେଖନ୍ତୁ, ମୁଁ ସେଇ କଢ଼ାରେ ତେଲ ପକାଇ ଦେଇଛି। ତାପରେ ଆମେ ଦେଇଦେବା ଏଇଠି, ତେଲ ତାତିଲାଣି, ଆମେ ଦେଇଦେବା ଏଇଠି ଫୁଟଣ। ତାପରେ ବଟା ମସଲାଟା ଦେଇଦେବା। ଏଇଟା ଆମର ବହୁତ କମ୍ ସମୟ ଜାରି ହେବ, କାରଣ ମୁଁ ଏଥିରେ ଟିକେ ଆଗେ ଭାଜି ଦେଇଥିଲି। ତାପରେ ଏଇଟାକୁ ଆମେ ଦେଇଦେବା। ଏଟାକୁ ଆମେ ତାଟିଆଟା ଧୋଇ ଦେଇକି, ତା ଦେହର ମସଲା ତାଟିଆଟା ଧୋଇକି ଆମେ ଟିକେ ପାଣି ଦେଇଦେବା। ତାପରେ ଆମେ ଦେଇଦେବା ଏଠି ଲୁଣ। ତ ଆମେ ସବୁଥିରେ ଲୁଣ ଦେଇକି ଭାଜିଛେ, ତ ତରକାରୀରେ ଆମେ ଦେଖିକି ଲୁଣ ଦେବା। ବାସ୍, ମିଲ୍ ମେକରରେ ବି ଦେଇଛି, ପୋଟଳରେ ବି ଦେଇଛି ଆଉ ଆଳୁରେ ବି ଦେଇକି ଲୁଣ ଦେଇକି ମୁଁ ହଳଦୀ ଦେଇକି ଭାଜିଛି। ଏଟାକୁ ଆମେ ଲୁଣ ଦେଲା ପରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ଆମେ ଲଙ୍କା ଗୁଣ୍ଡ। ତାପରେ ଏଟାକୁ ଆମେ ଘୋଡ଼େଇ ଦେବା। ଏଟାକୁ ଆମେ ଘୋଡ଼େଇ ଘୋଡ଼େଇ ଭଲ ଭାବେ କଷିବା। ସାଙ୍ଗମାନେ, ଦେଖିବା, ଏଇଟା ମୋର ଗୋଟେ ମିନିଟ୍ ବି ହେଇନାହିଁ, ମୁଁ ଏମିତି ଏଟାକୁ କଷିବି। ତାପରେ ଆମେ ଟିକେ ଦେଇଦେବା ଏଠି ମେଥି ପତ୍ର। ଏଟା ଆମେ ଫେର ଆମେ ଘୋଡ଼େଇ ଦେବା। ଏମିତି ଆମେ ଦୁଇ ଚାରି ଥର ଘୋଡ଼େଇବା, ଯେପର୍ଯ୍ୟନ୍ତ ତା ସାଇଡ଼୍ରେ ତେଲ ନ ଆସିଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ମସଲା ପୁରା ହେଇଗଲାଣି, ଏଇଟା ଆଉ ଲାଗୁନି। ଆମେ କ'ଣ କରିବା, ଆଳୁ, ପୋଟଳ ଆଉ ସୋୟାବିନ୍କି ଟୋଟାଲ୍ ଆମେ ଏଇଠି ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଏଇଠି ମୁଁ ଟିକେ ଦେଇଦେବି ଗରମ ପାଣି। ଏଇଟା ମୁଁ ଗରମ ପାଣି ହିଁ ଦେବି। ଏଟାକୁ ଆମେ ଘୋଡ଼େଇ ଦେଇକି ଆଉ ଟିକେ ହାଫ୍ ମିନିଟ୍ ପରେ ଫେର କାଢ଼ିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଟାକୁ ଆମେ ଏମିତି ଆଉ ଟିକେ ଜଷ୍ଟ ପାଣି ଦେବା। ଗୋଟେ କପ୍ ଭଳିଆ ପାଣି ଦେଇକି ଆମେ ଏଟାକୁ ଆଉ ଟିକେ ଘୋଡ଼େଇବା। ତାପରେ ଏଥିରେ ଆମେ ହିଁ କଷିବା। ଗୋଟେ କପ୍ ଭଳିଆ ପାଣି ଦେବେ। ତାପରେ ଏଇଟାକୁ ଫେର ଆମେ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖିବା, ଦେଖନ୍ତୁ ଏହାର ଲୁକ୍ଟା କେତେ ବଢ଼ିଆ ଲାଗୁଛି। ଏମିତି ଏମିତି ଆପଣ ଭଲ ରକମ ଏଇଟାକୁ ଆଉ ଟିକେ ଜଷ୍ଟ କଷିବା। ଏଟାକୁ କଷିବା ଆଉ ଟିକେ, ଆମେ ଏଟାକୁ ଫେରେ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଲାଷ୍ଟ, ଏଇଟା ମୋର ଆଉ କଷିବାର ନାହିଁ। ଦେଖନ୍ତୁ, ମସଲା ଲାଗି ଆସିଲାଣି। ଏଇଟା ମୋର ପରଫେକ୍ଟ ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଦେଲାଣି। ତାମାନେ ଆମର ଏଇଟା ମସଲା ପୁରା ରେଡ଼ି। ଏଇଠି ଆମେ ଦେଇଦେବା। ଏଇଟା ମୁଁ ଉଷୁମ ପାଣି କରିଛି, ଏଇଟା ଦେଇଦେବା। ଜଷ୍ଟ ଆଳୁ ଟିକେ ସିଝିବା ପାଇଁ ଏଇଟା ଆମର କଷା ଟାଇପ୍ର କରିବା। ତାପରେ ଆମେ ଏଟାକୁ ଘୋଡ଼େଇ ଦେବା। ତାପରେ ଆମର ଏଇଟା ସିଝିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ଦେଖିବା, ଏଇଟା ଦେଖନ୍ତୁ, ଏଇଟା ମୋର ସବୁ ଆଳୁ ଫାଳୁ ଗୁଡ଼ା ସବୁ ସିଝିଗଲାଣି, ପୁରା ସିଝିଗଲାଣି। ଆପଣମାନେ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏମିତି ଥରେ ସୋୟାବିନ୍ ଦେଇକି ଖାଆନ୍ତୁ ରୁଟି ସହିତ, ଭାତରେ। ଯଦି ଡାଲି କରିଛନ୍ତି ତ ଡାଲି ସହିତ ଭାତ, ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।